କିଏ? କଲ୍ୟାଣମସ୍ତୁ। ଆରେ ଶୋଭନ, ତମେ ଏଠି ଏତେ ରାତିରେ?
ହଁ, ମୁଁ ଠାକୁରଙ୍କ ପାଖକୁ ଆସିଥିଲି।
ହେଲା ଯେ, ଏତେ ରାତି ଯାଏଁ ଏଠି ଅଛ?
କ'ଣ କିଛି ଅସୁବିଧା ଅଛି?
ଦେଖ ଶୋଭନ ବାବୁ, ଏଠି ଠାକୁର ଅଛନ୍ତି, ସମସ୍ୟା କିଛି ନାହିଁ। କିନ୍ତୁ ରାତ୍ର କାଳରେ ଏଠି ବିଷଧର ସର୍ପମାନେ ଯା ଆସ କରନ୍ତି। ତାପରେ ଏକୁଟିଆଟା ଏ ସ୍ଥାନରେ ରହିବା କ'ଣ ଦରକାର?
ମୁଁ ଅଛି, କିଛି ବି ହେବନି, ଆପଣ ଯାଆନ୍ତୁ।
ଶୋଭନ ବାବୁ, ତମେ ଏ ଜାଗାର ମାଲିକ, ତମକୁ ରହିବାକୁ ଏଠି କିଏ ମନା କରିବ? କିନ୍ତୁ ରାତ୍ର କାଳରେ ପ୍ରଭୁଙ୍କ ପାଖକୁ ସୂକ୍ଷ୍ମ ରୂପରେ ମହାତ୍ମା ମାନେ ଆସନ୍ତି, ଅଶରୀରୀ ମାନେ ମଧ୍ୟ ଆସି ପ୍ରଭୁଙ୍କୁ କୃପା ମାଗନ୍ତି। ଏକା କିନ୍ତୁ ତମେ ଏଠି ରହିବା ଠିକ ହବ, କିଛି ବି ଅଘଟଣ ଘଟିପାରେ।
ଦେଖନ୍ତୁ, ମୁଁ ଏଇଠି ହିଁ ରହିବି, ଆପଣ ଯାଆନ୍ତୁ। ଆଉ ହଁ, ମୁଁ ଏଠି ଅଛି ବୋଲି ଆପଣ ମୋ ବାପାଙ୍କୁ କିଛି ବି କହିବେନି।
ଦେଖ ଶୋଭନ, ତମ ମଙ୍ଗଳ ପାଇଁ ମୁଁ ଯାହା କହିବା କଥା କହିଲି, ଏଣିକି ତମ ଇଚ୍ଛା। ମୁଁ ଆସୁଛି।
ଆଜ୍ଞା ଗୁରୁ ଗୋସାଇଁ।
ଆୟୁଷ୍ମାନ ଭବ।
କିଏ? କିଏ ସେଠି? କିଏ? ଓ, ତମେ।
ନେ, ଏ ରୁଟି ଖାଇଦେ।
ହଁ। ପାଣି। ଭାଇନା, ମୋର ଭୁଲ ହେଇଛି ଭାଇନା, ମତେ ଛାଡ଼ି ଦିଅନ୍ତୁ ଭାଇନା, ମୋର ଭୁଲ ହେଇଯାଇଛି।
ଯେତିକି ପ୍ରଶ୍ନ ପଚାରୁଛି ସେତିକି ଉତ୍ତର ଦେ, ନିଜ ମୁହଁରେ ମାନ, ତେବେ ଯାଇକି ତୋତେ ଛାଡ଼ିବି।
କିଛି କରିନି ଭାଇନା, କିଛି ଦୋଷ ନାହିଁ ମୋର, ମତେ ଛାଡ଼ି ଦିଅନ୍ତୁ ଭାଇନା, ମତେ ଛାଡ଼ି ଦିଅନ୍ତୁ।
ଠିକ ଅଛି, ମୁଁ ଛାଡ଼ିଦେବି ଯଦି ତୁ ମୋ କଥା ମାନିବୁ।
ହଁ, ମାନିବି ମାନିବି ଭାଇନା, ନିଶ୍ଚୟ ମାନିବି। କହୁନାହାନ୍ତି ଭାଇନା, କୁହନ୍ତୁ।
ତୁ ନୀଳାମ୍ବର ମହାପାତ୍ରକୁ ମର୍ଡର କରି ଫେରାର ହେଇଯିବୁ, ପାରିବୁ?
ଭାଇନା, ଏଇ ଗୋଟେ କଥା, ମୁଁ ପୁରା ନୀଳାମ୍ବର ମହାପାତ୍ରକୁ ଥରେ ମାରିଦେବି ବୋଲି ତା ଉପରେ ଗାଡ଼ି ଚଢ଼େଇ ଦଉଥିଲି। ପୁଣି ଭାବିଲି ନାଇଁ ନାଇଁ ଥାଉ, ଭାଇନା କାଳେ ମୋତେ ରାଗିବେ।
ତାପରେ ମୁଁ ତାକୁ ମେଡ଼ିକାଲ ନେଇ ଭଲ କଲି, ତମକୁ ଆସିକି କହିଲି ମୁଁ ତାକୁ ବଞ୍ଚେଇଛି ବୋଲି।
ତୁ ସେ କାମ କରିଥିଲୁ? ସାବାସ।
ଭାଇନା, ଏଥର କିନ୍ତୁ ପୁରା ମାରିଦେବି।
ତୋ ଫାଇଦା ପାଇଁ ତୁ କିଛି ବି କରିପାରୁ। କେତେବେଳେ ତୁ ମତେ ବି ମାରି ଦେଇପାରୁ।